ଅଳିଆରେ ଭର୍ତ୍ତି ହେଉଛି ପୂଣ୍ୟତୟା ବୈତରଣୀ। ନଦୀ ଶଯ୍ୟାରେ ଠୁଳ କରାଯାଉଛି ଆବର୍ଜନା, ଜହର ପାଲଟୁଛି ନଦୀ ଜଳ। ନାକ ଟେକୁଛନ୍ତି ତୀର୍ଥଯାତ୍ରୀ। ବିପଦରେ ଯାଜପୁରବାସୀଙ୍କ ଜୀବନ। ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ବେଫିକର ଯାଜପୁର ପୌର ପ୍ରଶାସନ। ପ୍ରଶାସନିକ ଅବହେଳା, ଖାମଖିଆଲି ଫଳରେ କେମିତି ବିଷାକ୍ତ ପାଲଟୁଛି ଗୋଟିଏ ପବିତ୍ର ନଦୀର ସ୍ୱଚ୍ଛ ଜଳଧାର, ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ପ୍ରଶାସନର ମନମୁଖୀ କାମ ଯୋଗୁଁ କେମିତି ବିପନ୍ନ ହେବାକୁ ଯାଉଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ, ତାର ପ୍ରମାଣ ହେଉଛି ଏ ଚିତ୍ର। ଯାଜପୁର ଜିଲ୍ଲାର ଜୀବନରେଖା ପୂଣ୍ୟତୟା ନଦୀ ବୈତରଣୀ, ଯାହା ଉପରେ ସିଧାସଳଖ ନିର୍ଭରଶୀଳ ଲକ୍ଷ ଲକ୍ଷ ଲୋକ। ଏହି ନଦୀ ଜଳକୁ ଜାଣିଶୁଣି ପ୍ରଦୂଷିତ କରିବାରେ ଲାଗିଛି ଯାଜପୁର ପୌର ପ୍ରଶାସନ। ପୌରପାଳିକା ଟ୍ରାକ୍ଟର ମାଧ୍ୟମରେ ସହରର ଅଳିଆ ଆବର୍ଜନାକୁ ନେଇ ବେଧଡ଼କ ନଦୀ କୂଳରେ ଜମା କରାଯାଉଛି। ନଦୀ କୂଳ ଦୁର୍ଗନ୍ଧରେ ଫାଟି ପଡୁଛି। ଆବର୍ଜନା ପାଣିରେ ମିଶି ଜଳଧାରକୁ ବିଷାକ୍ତ କରୁଛି।
ଆମେ ତ ଯାହା ମୁଁ ଅନୁଭବ କରୁଛି, ଏଟା ଯାଜପୁର ପୌରପାଳିକାର ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ନିଶ୍ଚିନ୍ତ ଭାବରେ କୁହାଯାଇପାରିବ। ଏଠି ବରାହ ପ୍ରକଳ୍ପ ହେଉଛି, ଶୈବ ପ୍ରକଳ୍ପ ହେଉଛି ଏବଂ ଯାଜପୁର ଦିନକୁ ଦିନ ଏଠି ଯେଉଁ ତୀର୍ଥକ୍ଷେତ୍ର ଗୁଡ଼ିକ ଅଛି ଯାଜପୁରରେ, ନିଶ୍ଚିତ ଭାବରେ ତା'ର ଉନ୍ନତିକରଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଯାଜପୁର ପୌରପାଳିକା ଏଠି ଉଦ୍ଦେଶ୍ୟମୂଳକ ଭାବରେ ଆସିକି ନଈ କୂଳରେ ଅଳିଆ ଆବର୍ଜନା ଜମା କରୁଛନ୍ତି। ଏଠି ପର୍ଯ୍ୟଟକମାନେ ଏଠି ଆସିବା ପାଇଁ କାହିଁକି ଅମଙ୍ଗ ହେଉଛନ୍ତି? ପର୍ଯ୍ୟଟକମାନେ ଏଠି ଅମଙ୍ଗ ହେଉଛନ୍ତି ଏଇଥିପାଇଁ, ଯେଉଁଥିପାଇଁ ଯାଜପୁର ଏ ଯେଉଁ ନଦୀ କୂଳରେ ଯେଉଁ ଦୂଷିତ ହେଉଛି ଏବଂ ଏଠି ସ୍ନାନ କରିବାକୁ ସେମାନେ ଅନିଚ୍ଛୁକ ହେଉଛନ୍ତି।
ये पवित्रता नदी के बारे में सुन के इधर आए स्नान करने के लिए, मगर इधर पवित्रता नहीं है। बहुत गंदे पूरा पानी है, बहुत जने स्नान भी नहीं करे। पानी अच्छा नहीं है पूरा, डर बोलता पोल्यूटेड हो गया वाटर पूरा। वाटर को मेंटेनेंस नहीं कर रहे गवर्नमेंट। इसको मेंटेनेंस करे तो और टूरिस्ट लोग बहुत जने आके स्नान करते हैं।
ବରାହ ମନ୍ଦିର ନିକଟ ରିଙ୍ଗ ରୋଡର, ଯେଉଁଠି ପ୍ରତିଦିନ ଏମିତି ଢଳାଯାଉଛି ଟ୍ରାକ୍ଟର ଟ୍ରାକ୍ଟର ସହର ଆବର୍ଜନା, ଯାହା ସିଧାସଳଖ ନଦୀ ପାଣିରେ ମିଶୁଛି। ପବିତ୍ର ନଦୀରେ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଏଠି ତିଆରି ହୋଇଛି ବ୍ୟାରେଜ ଓ ତୁଠ, କିନ୍ତୁ ପାଣି ଛୁଇଁବାକୁ ନାକ ଟେକୁଛନ୍ତି ଶ୍ରଦ୍ଧାଳୁ।
इधर गार्बेज का आसपास का जो गांव का, शहर का सभी गार्बेज इधर आ रहा है, तो गंदगी हो रहा है पानी। थोड़ा ध्यान देवे, वो अवेयरनेस क्रिएट करे, गवर्नमेंट इसका जो है वो एक्शन ले ले।
କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ବୈତରଣୀ ନଦୀ କୂଳରେ ରହିଛି ପ୍ରାଚୀନ ଉତ୍କଳର ବହୁ ପୁରାତନ କୀର୍ତ୍ତିରାଜି। ନୃସିଂହ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରାଚୀନ ଯମ ମା ସାତଭଉଣୀଙ୍କ ମନ୍ଦିରରେ ଦିଅଁଙ୍କ ଦର୍ଶନ ସହ ପବିତ୍ର ବୈତରଣୀରେ ବୁଡ଼ ପକାଇବାକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବରାହ ଦ୍ୱୀପରେ ନିର୍ମାଣ ହେଉଛି ଦେଶର ବୃହତ୍ ଧ୍ୟାନମଗ୍ନ ଶିବ। ଗୋଟିଏ ପଟେ ଯାଜପୁରର ବିକାଶ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନ୍ୟପଟେ ବୈତରଣୀ ନଦୀ ଜଳକୁ ଅହରହ ପ୍ରଦୂଷିତ କରିବାରେ ଲାଗି ପଡ଼ିଛି ପୌର ପ୍ରଶାସନ। ଏ ଦିଗରେ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନକୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଆମର ଜିଲ୍ଲା ପୌରପାଳିକା ଏ ଦିଗରେ ନିହାତି ପଦକ୍ଷେପ ଗ୍ରହଣ କରୁ। ଆଉ ଏ ଘାଟକୁ ଯେଉଁ ବାହାର ମାନେ ଦେଶ ବିଦେଶରୁ ସବୁ ଆସୁଛନ୍ତି ପୁଣ୍ୟ କମାଇବା ପାଇଁ, ତାଙ୍କ ମନରେ ଗୋଟେ ଭଲ ସକାରାତ୍ମକ ଚିନ୍ତା ନେଇକି କେମିତି ଯାଆନ୍ତୁ, ସେ ପ୍ରକାର ବ୍ୟବସ୍ଥା କରାଯାଉ। ଆଉ ସେ ଡମ୍ପିଂ ୟାର୍ଡ଼କୁ ଏଠାରୁ ସ୍ଥାନାନ୍ତର ତୁରନ୍ତ କରାଯାଉ।
ହଁ, ମୁଁ ଏଇଟା ତ ଦେଖିଲି ଆପଣଙ୍କ କ୍ଲିପ୍ରୁ। ତାକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେବା। ତାଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଠି ପ୍ରକଳ୍ପ ଥିବ, ସେଇ ପ୍ରକଳ୍ପରେ ନେଇ ପକାଇବେ। ତାଙ୍କର ଯେମିତି ପ୍ରପର ମ୍ୟାନେଜ୍ ହୁଏ, ଅନ୍ୟ ମ୍ୟୁନିସିପାଲିଟିରେ ହେଇଛି, ଆମର ଏଇ ମ୍ୟୁନିସିପାଲିଟିରେ ଯେଉଁଠି ଥିବ ସେଇଠି ସେମାନେ ନେଇକି ପକେଇ ସେଇଠି ମ୍ୟାନେଜ୍ କରିବେ। ଆଉ ନଈ ଭିତରକୁ ପକାଇବାର କୌଣସି ପ୍ରୋଭିଜନ୍ ନାହିଁ କି ହେବ ନାହିଁ।
ବୈତରଣୀ ନଦୀ ଜଳ ଏବେ ଜହର ପାଲଟିଲାଣି। ଯାଜପୁର ପୌରପାଳିକାର କୁଢ଼ କୁଢ଼ ଅଳିଆ ଏବେ ବୈତରଣୀ ନଦୀ ଶଯ୍ୟାରେ। ନଦୀ ଜଳ ଏବେ ପ୍ରଦୂଷିତ ହେବାକୁ ଲାଗୁଛି। ହେଲେ ଏହାର ଉତ୍ତର ରଖିବ କିଏ? କିଏ ଅନୁମତି ଦେଇଛି ଯାଜପୁର ପୌରପାଳିକାକୁ କୁଢ଼ କୁଢ଼ ଅଳିଆ ଆଣି ବୈତରଣୀ ନଦୀ ବନ୍ଧରେ ଢାଳିବା ପାଇଁ? ଆପଣ ଯେଉଁ ମୋ ପଛପଟେ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ବୈତରଣୀ ନଦୀର ରିଙ୍ଗ ରୋଡ। ଠିକ୍ ଏହାର ସମ୍ମୁଖରେ ରହିଛି ଶିବା ପ୍ରକଳ୍ପ ଏବଂ ତା ସହିତ ବରାହ ମନ୍ଦିର। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ବୈତରଣୀ ନଦୀରେ ମଧ୍ୟ ସ୍ନାନ କରୁଛନ୍ତି। ହେଲେ କାହିଁକି ନଦୀର ଜଳକୁ ଜହର ବନେଇବାରେ ଟିକିଏ ବି ହେଳା କରୁନି ଯାଜପୁର ପୌରପାଳିକା ଏବଂ କାହିଁକି ପ୍ରଦୂଷିତ କରୁଛି ବୈତରଣୀ ନଦୀ ଜଳକୁ? ଏହାର ଉତ୍ତର ରଖିବ କିଏ?
ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।